ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ।
ଫ୍ରେଣ୍ଡସ୍, ଆମେ ଚାଲୁଛୁ ଜଗତସିଂହପୁର ଜିଲ୍ଲାର ଏରସମାର ଗ୍ରାମେଶ୍ଵର ଶିବ ମନ୍ଦିର। ଚାଲ।
ଆମେ କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ। ଆମେ ଆଜି ଯିବୁ ମହାଶିବ ଶିବ ମନ୍ଦିର।
ମହାଦେବଙ୍କ ମନ୍ଦିର ଯାଉଛୁ।
ହଁ।
ଆଜି କାଶ ହବ। ଏଇ ଏଇଠି ପାଣି ମାରୁଛି ଗୋଟେ।
ପହଞ୍ଚିଗଲୁ, ଦେଖନ୍ତୁ।
ଗ୍ରାମେଶ୍ଵର ମହାଦେବ ମନ୍ଦିର ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଗ୍ରାମେଶ୍ଵର ମହାଦେବ ମନ୍ଦିର। ଏହା ଜଗତସିଂହପୁର ଜିଲ୍ଲାର ପଞ୍ଚପଲ୍ଲୀ ଗାଁରେ ଅବସ୍ଥିତ। ଏହା ଏକ ପ୍ରତ୍ୟକ୍ଷ ଶିବ ମନ୍ଦିର। ଦେଖନ୍ତୁ, ଏ ମନ୍ଦିରଟି କେତେ ସୁନ୍ଦର ଆଉ ବଡ଼ ମନ୍ଦିରଟିଏ ମଧ୍ୟ। ଏଇ ମନ୍ଦିରରେ ଆମର ମହାଶିବରାତ୍ରି ଆଉ ବୋଲବମ୍ ସମୟରେ ଶ୍ରାବଣ ମାସରେ ଏଠି ବହୁତ ଭିଡ଼ ଜମେ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଠାକୁରଙ୍କର ଦର୍ଶନ କରିବା।
ଚାଲ, ଆସ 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 ବାବା ଆସ। ବାବା କୁଆଡ଼େ ଗଲେ? ବାବା କୋଉ ପଟେ? ଲଗା। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନାଗଚମ୍ପା ଗଛ। ମନ୍ଦିର ଭିତରେ ନାଗଚମ୍ପା ଗଛଟିଏ ଅଛି। ଦେଖନ୍ତୁ, ସେଠି କେତେ ସୁନ୍ଦର ଫୁଲ ଫୁଟିଛି। ଫୁଲ ଗୋଟେ ଆଣିବା, ଦେଖିବା। ପୁରା ହାତ ପାଇବନି, କଡ଼ ହେଇଛି। କେତେ ସୁନ୍ଦର ଭାବରେ ବହୁତ ଫୁଲ ହେଇଛି ନା? ଦେଖନ୍ତୁ, ଇଏ ହେଉଛି ନାଗଚମ୍ପା ଫୁଲ। ର ଛାଡ଼। ଦେଖନ୍ତୁ, ଏ ଗେଲୁ ହାତ ଫୁଲ ଗୁଡ଼ା ଛଡ଼ଉ। ଦେଖନ୍ତୁ, ଇଏ ହେଉଛି ନାଗଚମ୍ପା ଫୁଲ। ଫୁଲଟି ପୁରା ନାଗ ଭଳିଆ ରହିଛି, ସାପ ଭଳିଆ। ଦେଖା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମନ୍ଦିରଟି। ଜଗନ୍ନାଥଙ୍କର ସ୍ନାନ ମଣ୍ଡପ ଦେଖନ୍ତୁ। ଦେଖନ୍ତୁ, ଏଠି ଶ୍ରୀରାମ ମଧ୍ୟ ଅଛନ୍ତି। ସନ୍ତୋଷୀ ଅଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଏଠି ବାହାଘର ବି ହୁଏ, ଏଠି ବାହାଘର ଚାଲିଛି। ଦେଖନ୍ତୁ, ଏଠି ଆଜି ଯେହେତୁ ଠାକୁରଙ୍କ ଦୟାରୁ ଆମକୁ ଏଠି ପ୍ରସାଦ ମିଳିଯାଇଛି।
ଫ୍ରେଣ୍ଡସ୍, ଆମେ ଠାକୁରଙ୍କ ଦର୍ଶନ କରି ଏବେ ଭଲରେ ଭଲରେ ଘରକୁ ବାହାରିଲୁ। ଆଉ ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।